CAA ଆପଣମାନେ ଜାଣିଥିବେ, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି ରାମନାଥ କୋବିନ୍ଦଙ୍କ ଦ୍ୱାରା ଦୁଇଟି ସଂସଦ ଦ୍ୱାରା ପାରିତ ହୋଇଛି। ଓ ଆମେ ହେଉଛୁ ଷ୍ଟୁଡେଣ୍ଟ, ଆମେମାନେ ଜାଣି ରଖିଛୁ କି CAA କ'ଣ, CAB କ'ଣ, NRC କ'ଣ। କାରଣ ଆପଣମାନେ ଜାଣିଥିବେ କି ପାକିସ୍ତାନ, ବାଂଲାଦେଶ ହଉ କି ଆଫଗାନିସ୍ତାନ ହଉ, ଏଇଟା ହେଉଛି ଗୋଟେ ଇସଲାମିକ୍ ଷ୍ଟେଟ୍। ଯେଉଁ ଭାରତ ବିଭାଜନ ବେଳେ ଯେଉଁ ହିନ୍ଦୁ କି କେଉଁ ଯେକୌଣସି ଛଅଟି ଧର୍ମର, ଯେହେତୁ ଆମର CAAରେ ଛଅଟି ଧର୍ମର ନାଁ ଉଠିଛି, ହିନ୍ଦୁ, ଜୈନ, ପାର୍ସୀ, ଇସାଇ, ବୌଦ୍ଧ, ଜୈନ, ସେମାନଙ୍କୁ ନାଗରିକତ୍ୱ ମିଳିବ ଆମ ଭାରତରେ। ଯେହେତୁ ସେପଟେ ତାଙ୍କୁ ଇସଲାମିକ୍ ଷ୍ଟେଟ୍ରେ କେବଳ ଇସଲାମିକ୍ ମାନଙ୍କୁ ପ୍ରାୟୋରିଟି ଦିଆଯାଉଛି, ହିନ୍ଦୁ ତଥା ଅନ୍ୟ ପାଞ୍ଚଟି ଧର୍ମକୁ ପ୍ରାୟୋରିଟି ଦିଆଯାଇନି, ନାଗରିକତ୍ୱ ମିଳିନି। ଏଇଟା ନିହାତି ଭାବରେ ଗୋଟେ ଖୁସିର କଥା, କାହିଁକି ଭାରତର ସଂସ୍କୃତି ହେଉଛି ବସୁଧୈବ କୁଟୁମ୍ବକମର ସଂସ୍କୃତି। ଭାରତର ସଂସ୍କୃତି ହେଉଛି ସର୍ବେ ଭବନ୍ତୁ ସୁଖିନର ସଂସ୍କୃତି।
ଶଶିକାନ୍ତ ମିଶ୍ର, ରାଜ୍ୟ ସମ୍ପାଦକ, ABVP Odisha. ଦେଖନ୍ତୁ, ଭାରତର ସରକାର ଯେଉଁଭଳି ଭାବେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ ନେଇଛନ୍ତି, ତାକୁ ସପୋର୍ଟ କରିବା ପାଇଁ ଆଜି ବିଦ୍ୟାର୍ଥୀ ପରିଷଦରେ ବାଇକ୍ ଶୋଭାଯାତ୍ରା ଏବଂ ଯେଉଁଭଳି ଭାବେ ଦେଶଦ୍ରୋହୀମାନେ କିଛି କ୍ୟାମ୍ପସରେ, ତଥାକଥିତ କ୍ୟାମ୍ପସରେ ମାନେ ହିଂସା ଫେଲାଉଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି ଏ ରାଲି ଏବଂ ଶେଷରେ NRC ଭଳି ଗୋଟେ ଭଲ ପଦକ୍ଷେପକୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଯେଉଁଭଳି ବିରୋଧ କରୁଛନ୍ତି, ତାକୁ ପ୍ରତିବାଦ କରି ଏ ଶୋଭାଯାତ୍ରା।
ଭୁବନେଶ୍ୱରରେ ସାରା ଓଡ଼ିଶାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆଜି ଛାତ୍ରଛାତ୍ରୀ ଆଜି ଏକ ହେଇଛନ୍ତି। ଯେହେତୁ ଓଡ଼ିଶା ସରକାର CAAକୁ ଲାଗୁ କରିଛନ୍ତି, କିନ୍ତୁ NRCକୁ ମନା କରିଦେଇଛନ୍ତି ଏବଂ NRC ଓଡ଼ିଶାରେ ଲାଗୁ ହେବ ନାହିଁ ବୋଲି ଏହାକୁ ଆବେଦନ କରିଛନ୍ତି। ଏଇଥିପାଇଁ ଆଜି ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକ ହୋଇ ଏହା ବିରୁଦ୍ଧରେ ଆନ୍ଦୋଳନ ସୃଷ୍ଟି କରିଛୁ।
ଆମେ CAAକୁ ସପୋର୍ଟ କରୁଛୁ, କାରଣ ଆମ ଦେଶ ବାହାରେ ଯେଉଁମାନେ ହିନ୍ଦୁମାନେ ପ୍ରତାରିତ ହେଉଛନ୍ତି, ସେମାନେ ଯେମିତି ଆମ ଭାରତରେ ମାନେ ନାଗରିକତ୍ୱ ପାଇପାରିବେ, ଆମେ ସେଥିପାଇଁ ଏହାକୁ ବହୁତ ସମର୍ଥନ କରୁଛୁ।
ଦେଖନ୍ତୁ, CAAକୁ ନେଇକି ଗୋଟେ ଭ୍ରାନ୍ତ ଧାରଣା ଦେଶ ସାରା ବର୍ତ୍ତମାନ ଲାଗି ରହିଛି, ସେଥିପାଇଁ ବହୁତ ବିରୋଧ କରୁଛନ୍ତି। କିନ୍ତୁ ସିଏ ସେମିତି କିଛି ନୁହଁ। ଏଇଟା ହେଉଛି ଦେଶର ନାଗରିକମାନଙ୍କ ସହିତ କିଛି ଏହାର କରିବାର ନାହିଁ। ଏଇଟା ଯେଉଁମାନେ ତିନି ପଡ଼ୋଶୀ ମୁସଲିମ ଦେଶର ନାଗରିକମାନଙ୍କୁ, ସଂଖ୍ୟାଲଘୁ ନାଗରିକମାନଙ୍କୁ ଏଇଠି ଆମେ ତାଙ୍କୁ ନାଗରିକତା ଦେବା ପାଇଁ ଏଇଟା ସରକାରଙ୍କର ଗୋଟେ ଆଇନ।
ନା, ଏଠି ସମର୍ଥନ ଆଉ ଅସମର୍ଥନର କଥା ଉଠୁନି, ଏଠି ଉଠୁଛି ରାଜ୍ୟ ସରକାରଙ୍କର କଥା। ପ୍ରଥମେ ରାଜ୍ୟ ସରକାର କହିଥିଲେ ସମର୍ଥନ କରୁଛୁ ବୋଲି, ତାଙ୍କର ସାଂସଦ ଆଉ ରାଜ୍ୟସଭା ଏବଂ କହିଥିଲେ ଯେ ଆମେ ସମର୍ଥନ କରୁଛୁ। ପୁନର୍ବାର ଯେତେବେଳେ ତାଙ୍କର ଭୋଟ ବ୍ୟାଙ୍କ ଯେତେବେଳେ ଦେଖିଲେ ଯେ ଦୁର୍ବଳ ହେଇଯିବ ଓଡ଼ିଶାରେ, ସେ ବର୍ତ୍ତମାନ ପ୍ରେସମିଟ୍ କରି କହିଲେ ଯେ ଆମେ NRCକୁ ବିରୋଧ କରୁଛୁ, CAAକୁ ସମର୍ଥନ କରୁଛୁ। ସେ ପର୍ଯ୍ୟନ୍ତ କ୍ଲିଅର ଭାବେ କହୁନାହାନ୍ତି କାହାକୁ ସମର୍ଥନ କଲେ, କାହାକୁ ଅସମର୍ଥ କଲେ। ତେଣୁ ଆମର ଦାବି ହେଉଛି, ଯଦି ସମର୍ଥନ କରୁଛ ତାହେଲେ ପ୍ରେସମିଟ୍ କରିକି ଜଣା, ଯଦି ଅସମର୍ଥ କରୁଛ କାହିଁକି କରୁଛ କୁହନ୍ତୁ। ଆମେ ଏଇଠି ସେମାନେ କହୁଛନ୍ତି ମୁସଲିମମାନଙ୍କୁ ଭାରତରୁ ବାହାର କରିବା ପାଇଁ ଏଇଟା ଲାଗୁ ହେଉଛି। କୌଣସି ଜାତିବାଦ ଭିତରେ ଏଇଠୁ କୌଣସି ଭାରତବର୍ଷରୁ କାହାକୁ ବାହାର କରିବା ପାଇଁ ଏଇ ଆଇନ ନୁହଁ।
ଦେଖନ୍ତୁ, ଏଇ ଆଇନ କେଉଁ ଧର୍ମର ବିରୋଧରେ ନୁହେଁ। ଏଇ ଆଇନ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଯେଉଁ ସଂଖ୍ୟାଲଘୁମାନେ ଧାର୍ମିକ ବିଦ୍ୱେଷ ଦୃଷ୍ଟିରୁ ଉତ୍ପୀଡ଼ନର ଶିକାର ହେଇକି ଭାରତ ଆସିଛନ୍ତି, ସେମାନଙ୍କ ସପକ୍ଷରେ କରାଯାଇଛି। ଯେଉଁମାନେ ଭାରତରେ ଶରଣାର୍ଥୀ ହେଇକି ଅଲରେଡ଼ି ଅଛନ୍ତି ଏବଂ 6 ବର୍ଷ ରହିସାରିଲେଣି, ସେଇଭଳିଆ ଶରଣାର୍ଥୀମାନଙ୍କୁ ଡ୍ୟୁ ପ୍ରୋସେସ୍ ଫଲୋ କରିସାରିଲା ପରେ ନାଗରିକତ୍ୱ ମିଳିବ ବୋଲି ଆଇନ କହୁଛି। କୌଣସି ଧର୍ମ ବିଶେଷକୁ ଭାରତରୁ କାଢ଼ି ଦିଆଯିବ, କୌଣସି ଧର୍ମ ବିଶେଷର ନାଗରିକତ୍ୱ ରଦ୍ଦ କରିଦିଆଯିବ, ଏ ଆଇନ ଜମା ବି କହୁନାହିଁ। ତେଣୁ ଏଇ ଆଧାରରେ ଯେ ପୂର୍ବରୁ 14 ବର୍ଷ ଭିତରୁ 11 ବର୍ଷ ଭାରତରେ ରହିସାରିଥିବେ, ଶେଷ ଗୋଟେ ବର୍ଷ ନିରନ୍ତର ଭାବେ ଭାରତରେ ରହିଥିବେ, ସମସ୍ତ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିପାରୁଥିବେ, ତାହେଲେ ତାଙ୍କୁ ନାଗରିକତ୍ୱ ମିଳୁଥିଲା। ବର୍ତ୍ତମାନ 6 ବର୍ଷ ଭାରତରେ ରହିଥିବେ, ତାହେଲେ ଡକୁମେଣ୍ଟ ନ ପ୍ରଡ୍ୟୁସ୍ କଲେ ବି ନାଗରିକତ୍ୱ ମିଳିବ। କେବଳ 6ଟି ଧର୍ମର ଲୋକମାନଙ୍କୁ ଏହି ସୁବିଧା ମିଳିବ, ବାକି ସମସ୍ତଙ୍କ ପାଇଁ ପୂର୍ବ ଭଳି ନିୟମ ସମାନ ରହିବ। ଆଫଗାନିସ୍ତାନରୁ, ବାଂଲାଦେଶରୁ ଏବଂ ପାକିସ୍ତାନରୁ ଛାଡ଼ିକରି ଯଦି ଆମେରିକାରୁ କେହି ହିନ୍ଦୁ ବି ଭାରତକୁ ଆସୁଛି, ତାକୁ ମଧ୍ୟ ଅନ୍ୟମାନଙ୍କ ଭଳି ପାକିସ୍ତାନରୁ ଆସିଥିବା ମୁସଲମାନଟେ ଭଳି 11 ବର୍ଷ ପ୍ଲସ୍ 1 ବର୍ଷର ନିୟମ ମାନିବାକୁ ପଡ଼ିବ। ତେଣୁ ସଫା ଭାବେ କିଛି ବିଧ୍ୱଂସକାରୀ ତତ୍ତ୍ୱ, ଷଡ଼ଯନ୍ତ୍ରକାରୀ ତତ୍ତ୍ୱ ଦେଶକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ନିଶ୍ଚିତ ଭାବେ ନିନ୍ଦନୀୟ। ଧାରା ଅନୁଚ୍ଛେଦ 14 ସମ୍ବିଧାନର ଏହା ଭାୟୋଲେଟ୍ କରୁନାହିଁ ଏବଂ ଆଜି ବିଦ୍ୟାର୍ଥୀ ପରିଷଦ ଯେଉଁ ମାନେ ଇନକ୍ଲୁସିଭ୍ କନସାଇନ୍ସ ଅଛି ଦେଶର, ତାକୁ ରିଫ୍ଲେକ୍ଟ କରୁଛି।